ସହିପାରିଲେନି ପ୍ରେମରେ ପ୍ରତାରଣା, ଦଉଡ଼ି ଦେଇ ଝୁଲି ପଡ଼ିଲେ ପ୍ରେମିକ। ରାୟଗଡ଼ା ସହରର ଡିଏଫ୍ଓ କଲୋନୀରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମରେ ପ୍ରତାରଣା ପାଇବା ପରେ ଜଣେ 22 ବର୍ଷୀୟ ଯୁବକ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ମୃତ ଯୁବକ ଜଣକ ହେଲେ ରାକେଶ ପରିଡ଼ା। ଏନେଇ ରାୟଗଡ଼ା ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ରାକେଶକୁ ଭଲ ପାଉଥିବା ଝିଅ ନିର୍ଯାତନା ଦେବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ମୃତକଙ୍କ ମା ସରସ୍ୱତୀ ପରିଡ଼ା ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେବ ସମ୍ପୃକ୍ତ ଯୁବତୀ ଜଣକ ରାକେଶକୁ ଭଲ ପାଉଥିବା ବେଳେ ଉଭୟ ପରିବାରର ଜାଣତରେ ବିବାହ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ କୌଣସି କାରଣରୁ ଦୁହିଁଙ୍କ ସମ୍ପର୍କରେ ଫାଟ ହୋଇଥିଲା, ଯାହାକୁ ନେଇ ପୁଅ ଏଭଳି କରିଥିବା କହିଛନ୍ତି ମା। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ମୋ ପୁଅ ମେଣ୍ଟାଲ ଟର୍ଚର କଲା। ମେଣ୍ଟାଲ ଟର୍ଚର କରିକି ତା କହିଲା, ମମି, ତା ଭାଇ ମତେ କଥା ହେଲା ମୋ ସାଙ୍ଗରେ। କହିଲେ, କଣ କହିଲା? କହିଲା ହଁ, ଏବେ ଟିକେ କଥା ହେଲା। ଆଉ ମୁଁ କବାଟ ବାଡ଼ିକି ଦେଖିଲା, କବାଟ ଭାଙ୍ଗିଲା, ଆଉ ମୋ ପୁଅ ଜୀବନ ନାହିଁ। ମୋ ପୁଅର ଜୀବନ କିଏ ଦବ? ବର୍ତ୍ତମାନ ସେ ଝିଅକୁ ଶାସ୍ତି ଦରକାର, ମୋ ପୁଅକୁ ନ୍ୟାୟ ଦରକାର।